So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି 10ଟା ପାଖରୁ। ଆଉ ବାକି ଆଜି ପାଗଟା ଟିକେ ନରମ ଅଛି ଆଉ ବର୍ଷା ବି ଟିକେ ଟିକେ ପକାଉଛି। ଆଉ ଏବେ ମୁଁ ଟିକେ ବାହାର ସାରିଛି, ଟିକେ ଅନ୍ତପୁର ଯିବାର ଅଛି, ଟିକେ ଗାଡ଼ି ବି କାଟି ଦେଇଛି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର।
A few moments later.
ଏବେ ଅନ୍ତପୁର ଅଛି। ଏବେ ଅନ୍ତପୁର ଟିକେ ଏଠି ଗ୍ରୋସରୀ ଦୋକାନରୁ ଟିକେ ଜିନିଷପତ୍ର କିଣାକିଣି କରୁଥିଲେ। ଆଉ ଏଠୁ ଜିନିଷପତ୍ର କିଣାକିଣି କରି ଘରକୁ ଯିବା। ଆଉ ଏଇଠି ଦେଖ, ଗାଡ଼ି ଚେକିଂ ଚାଲିଛି ଇଲେକ୍ସନ୍ ପାଇଁ, ଦେଖୁଛ ନା? ଜିନିଷପତ୍ର କିଣାକିଣି ସରିଲା ବେଳକୁ ଦେଖ, ବର୍ଷା ପକେଇବା ଆରମ୍ଭ ହେଇଯାଇଛି ଧୀରେ ଧୀରେ। ସେଥିପାଇଁ ଆମେ ଛିଡ଼ା ହେଇଛୁ। ଦେଖୁଛ ନା, କେତେ ଜୋରେ ବର୍ଷାଟା ଉଠେଇଛି। ଫାଇନାଲି ଗାଇସ୍, ଅନ୍ତପୁରରୁ ପଳେଇ ଆସିଛି। ବାକି ହାଲକା ହାଲକା ଟିକେ ମେଘଟା ପକାଉଥିଲା, କିନ୍ତୁ ମୁଁ ପଳେଇ ଆଇନି ସେରକମ ଟିକେ ଓଦା ଓଦା ହେଇକି, କାହିଁକିନା ପ୍ରାୟତଃ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ଠିଆ ହେଇନି। ଆଉ ଟିକେ ବର୍ଷା ଛାଡ଼ିଲାନି, ମୁଁ କହିନି ପଳେଇ ଯିବି, ଏବେ ଘରକୁ ପଳେଇ ଆଇନି। ଆଉ ଘରକୁ ଆସିଲା ପରେ ଏବେ ବାକି ମେଘ କମିଯାଇଛି। ଆଉ ଗୋଟେ ଜାଗା ଯିବାର ଅଛି ଆମର, ମାନେ ଏଇଠି ଘର ପାଖରୁ 10-12 କିଲୋମିଟର ପାଖାପାଖି ଗୋଟେ ମନ୍ଦିର, ସେ ମନ୍ଦିର ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି। ଆକ୍ଚୁଆଲି ସେଇ ବୃଦ୍ଧାଶ୍ରମକୁ ଯାଉଛୁ ଆମେ, ଜିତୁ ଆମର ମୋର ଦୁଇ ଜଣ ଯିବୁ। ଆଉ ତ ଚାଲ, କଣ୍ଟିନ୍ୟୁ କର ଭିଡ଼ିଓରେ, ଆଉ ଜାଣିପାରିବେ କେମିତି କ'ଣ ହେଉଛି, ଯାଇକି ଦେଖିବା ଏଠି। ଆକ୍ଚୁଆଲି ଏଇଟା ରହିଲା ସେ ମନ୍ଦିରଟା, ଆଉ ଆମେ ଆସିକି ପହଞ୍ଚିଛେ, କିନ୍ତୁ ଆମେ ଆକ୍ଚୁଆଲି ଏ ମନ୍ଦିର ଭିତରକୁ ଯାଇପାରିବାନି। ଆଉ ଆମେ ଏଠୁ ନେକ୍ସଟ ଯିବା, ବୃଦ୍ଧାଶ୍ରମ ଯିବା ଟିକେ। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ଏଠି। ଆଉ ଏଠି ଢେର ସାରା ଲୋକ ଅଛନ୍ତି, ଦେଖ ଆମେ ଆସିଲା ବେଳକୁ। ଆଉ ଏଠି ଭିତରେ ଦେଖ ଖାଉଛନ୍ତି। ଆକ୍ଚୁଆଲି କିଛି ଲୋକ ଖାଇକି ଗଲେଣି, ଆଉ ଏଠି ଜଣେ ଦୁଇ ଜଣ ବସୁଛନ୍ତି, ଖାଉଛନ୍ତି।
ଉଠିବା ବସିବା କରିବା ଦରକାର। ଯାଇକି ବସିଗଲା ପରେ ମନେକର ଗୋଟେ ମାଉସୀ ବସିଗଲା,
ସାଙ୍ଗ ଛୁଆ ଏଇଠୁ ଆଇଲା ମହାରାଷ୍ଟ୍ରରୁ।
ଜିନିଷଟା ଅସୁବିଧା ସେ ନ ପଡ଼ିବା ଦରକାର। ଆଉ ପଡ଼ିବା ଠିଆ ହେଇକି ଚାଲିପାରୁଛି, ଠିକ୍ ଅଛି।
ଏଠି ମହାରାଷ୍ଟ୍ରରୁ ଟ୍ରେନ୍ ଧରିବା ପାଇଁ ହେଲେ ହେଲା ମହାରାଷ୍ଟ୍ରରୁ ନା ନାସିକରୁ ତ ଟ୍ରେନ୍ ଧରିବା ପାଇଁ ହେଲେ ଆସିବାକୁ ପଡ଼ିବ ମହାରାଷ୍ଟ୍ର ଭିତରକୁ।
ଆଉ ପଡ଼ିଯିବା
ଏଠି ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ଆସିବାକୁ ଏଇଠିକି ଏଇଠି
ଭାଇ।
ଆଉ ଏମାନେ ବି ଏଠି ରଖିଛନ୍ତି, ଦେଖ, ଗୋରୁ ଫୋରୁ ସବୁ ରଖିଛନ୍ତି, ବାଛି ଗୁଡ଼ାକ ଛୋଟ ଛୋଟ ଅଛନ୍ତି। ଆଉ ଏଠି ଗୋଟେ ଘୋଡ଼ା ବି ଦେଖ ଅଛି। ଘୋଡ଼ାଟା ଆକ୍ଚୁଆଲି ବୁଢ଼ା ହେଇଗଲାଣି।
ଆଶ୍ରମ ନା ତ ସବୁ ବୃଦ୍ଧମାନେ ଏଇଠି ଅଛନ୍ତି।
ଗାଇସ୍, ଫାଇନାଲି ଆସିକି ସବୁଆଡ଼ୁ ବୁଲିବାଲି ସାରି ଘର ପହଞ୍ଚିଛେ। ଆଜି କାହା ମୁହଁ ଚାହିଁଦିନି, କାହିଁକି ସକାଳୁ ଉଠିଲା ପାଖରୁ ମୁଁ ଖାଲି ଘୁରୁଛି ଏଠି ସେଠି। କିନ୍ତୁ ଯାହା ବି ହଉ, ଯେଇଠି ବି ଯାଇଥିଲେ ଗୋଟେ ଭଲ ଜାଗା ଯାଇଥିଲେ। ଆକ୍ଚୁଆଲି ମୁଁ ଆଗରୁ ବି କେବେ ଯାଇନଥିଲି ବୃଦ୍ଧାଶ୍ରମ, ଆଉ ଯାଇକି ବି ଦେଖି ଆଇନି। ସେଠିକାର ପରିବେଶ ବି କିଛି ଠିକ୍ଠାକ୍ ଅଛି, ଭଲ। ଆଉ ସେମାନେ ବି ଭଲ ଯତ୍ନ ନେଉଛନ୍ତି ସେ ଲୋକଗୁଡ଼ାଙ୍କର। କିନ୍ତୁ ଦୁଃଖ ଏତିକି ଯେ ସେମାନେ ଦେଖିକି ଆମକୁ, ମାନେ ସେ ସେଠିକି ଯେ ଲୋକଗୁଡ଼ା ଅଛନ୍ତି, ବୃଦ୍ଧ ଲୋକଗୁଡ଼ା ସବୁ ଅଛନ୍ତି, ସେ ଦେଖିକି ଆମକୁ ଟିକେ କାନ୍ଦି ପକାଉଛନ୍ତି, କାହିଁକିନା ସେ ତାଙ୍କ ଫ୍ୟାମିଲିଠାରୁ କାହିଁ କେବେରୁ ଦୂରେଇକି ରହୁଥିବେ ବୋଧେ, ମୁଁ ଜାଣିନି କେବେ ଆସିକି ରହୁଛନ୍ତି, କେବେଠୁ ସେ ଆଶ୍ରମଟା ଅଛି ସେଠି। ଆଉ ସେମାନେ ଦେଖିକି ଆମକୁ କାନ୍ଦି ପକାଉଛନ୍ତି ଆଉ କହୁଛନ୍ତି କି ଆମର ବି ଏରକମ ପୁଅ ଥିଲେ ଆଉ ସେମାନେ ବି ସମୟ ଅନୁସାରେ ପରିବର୍ତ୍ତନ ହେଲେ ଆଉ ଆମକୁ ଆମେ ବି ଯେତେବେଳେ ବୁଢ଼ା ବୁଢ଼ା ହେଲେ ଆଉ ସମ୍ଭାଳି ପାରିଲେନି, ଆମକୁ ଆଣିକି ଛାଡ଼ି ଦେଇଗଲେ। ଏଇଭଳିଆ କିଛି ଥିଲା ଆଉ ତାକୁ ଦେଖିକି ବି ଦୁଃଖ ଲାଗିଲା। ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ କରି।